ଦେଖନ୍ତୁ, ପ୍ରଥମ କଥା ହେଉଛି, ଯେମିତି ମୁଁ କହିଆସୁଛି, ଏଇଟା ପୋଲିସର ଇନଭେଷ୍ଟିଗେସନ ପ୍ରଥମରୁ ଗୋଟେ ସନ୍ଦେହ ରହୁଛି, କାରଣ ସମାନ ଅଭିଯୋଗ ଥିଲା। ଅଭିଯୋଗ କ'ଣ ନା ସେକ୍ସୁଆଲ ରାକେଟ୍ କରି ସେକ୍ସ ରାକେଟ୍ର ସ୍କାଣ୍ଡାଲ ବା ସେକ୍ସୁଆଲ ଅଫେନ୍ସେସ୍ କୁ ମାନେ ବଢ଼େଇବା କରିବା ପାଇଁ ଲୋକଙ୍କଠୁ ପଇସା ନେଇ ସେକ୍ସ ୱାର୍କରଙ୍କୁ ଯୋଗାଉଥିଲା ଏବଂ ସେ ଦେବା ଦ୍ୱାରା କୋଟି କୋଟି ଟଙ୍କା ଇନକମ୍ କରୁଥିଲା ଏବଂ ସେ ତ ଜଣେ ନଥିଲା, ତା ସାଙ୍ଗେ ତା ସ୍ୱାମୀ ମଧ୍ୟ ଥିଲେ। ତ ଏଇ ଯେତେବେଳେ ସ୍ପେସିଫିକ୍ ଅଭିଯୋଗ ହେଉଛି, ଜଣକୁ ଆରେଷ୍ଟ କରିକି ଜଣକୁ ଛାଡ଼ିଦେବାଟା ସେ ପୁଣି ଆହୁରି ସନ୍ଦେହଜନକ ହେଉଛି। କାରଣ ଏଇ ଯେଉଁ ଦ୍ୱାରା ହେଇଥିବ କ'ଣ, ଯେତେବେଳେ ଜଣେ ସ୍ତ୍ରୀ ତାଙ୍କର ଅଭିଯୋଗ ହେଉଛି ସେ ଏଇଭଳିଆ ଆକ୍ଟିଭିଟିଜ୍ ଗୁଡ଼ା କରୁଥିଲେ, କାହା ସହାୟତାରେ? ତାଙ୍କ ସ୍ୱାମୀଙ୍କ ସହାୟତାରେ। ତ ଯେତେବେଳେ ଜଣକୁ ଆରେଷ୍ଟ କରି ଭିତରକୁ ଭର୍ତ୍ତି କରିଦିଆଗଲା, ଜେଲ୍ ରଖିଦିଆଗଲା ଏବଂ ଅନ୍ୟ ଜଣକୁ ଛାଡ଼ି ଦିଆଗଲା, ତା ଦ୍ୱାରା ନିଶ୍ଚିତ ଭାବରେ ତା ସ୍ୱାମୀ ଯେତେବେଳେ ଗୋଟେ କାମ କରୁଥିଲେ ବୋଲି ଅଭିଯୋଗ ହେଉଛି, ଯଦି ତାକୁ ସତ ହେଇଥାଏ ତାହେଲେ ନିଶ୍ଚିତ ସ୍ୱାମୀ କ'ଣ କରିବ? ପ୍ରଥମ ତାର ପ୍ରାଥମିକତା ହେବ ଯେତେବେଳେ ତାକୁ ଯେତେବେଳେ ପଚରାପଚରି କରି ପୋଲିସ ପ୍ରଥମ ସ୍ତରରେ ଛାଡ଼ିଦେଲା, ଏଇ ଯେଉଁ 10, 12, 14 ଦିନ ବା 15 ଦିନ ବାହାରେ ରହିଲା, ସେ କ'ଣ କରିଥିବ? ସେ ଯାହା ଯାହା ପ୍ରମାଣ ଥିଲା ଯେଉଁଟାକି ତା ସ୍ତ୍ରୀ ଏଗେନ୍ଷ୍ଟ ୟୁଟିଲାଇଜ୍ କରାଯାଇପାରିବ, ତାକୁ ସେ ନଷ୍ଟ କରିଥିବ। ଦ୍ୱିତୀୟରେ ସେ କ'ଣ କରିଥିବ? ଚେଷ୍ଟା କରିଥିବ ଯେ ଏଇ ଯେଉଁ ପୋଲିସ ପ୍ରଶାସନ ଯେଉଁମାନଙ୍କୁ ବର୍ତ୍ତମାନ ଆଜି ପୁଣି ତାକୁ ଉଠେଇ ଆଣିଛନ୍ତି, ତାଙ୍କୁ କେମିତି ଇନଫ୍ଲୁଏନ୍ସ କରିବ, ତାଙ୍କର ବଡ଼ ବଡ଼ିଆ ଲୋକଙ୍କୁ କେମିତି ପଇସା ପତ୍ର ମାଧ୍ୟମରେ ହଉ, ଅନ୍ୟ କୌଣସି ପ୍ରେସର ମାଧ୍ୟମରେ ହଉ, ବା ଯେଉଁ ଲୋକମାନଙ୍କର ସହାୟତାରେ ଏତେ ବଡ଼ ଗୋଟେ ସାମ୍ରାଜ୍ୟ କରିଥିଲେ, ଏତେ ବଡ଼ ଟଙ୍କା କୋଟି କୋଟି ଟଙ୍କା କମେଇଥିଲେ, ଯେଉଁମାନଙ୍କର ପଇସା ଦେଇକି ସେମାନେ ତାଙ୍କର ରାତିଟାକୁ ମାନେ ରଙ୍ଗୀନ କରୁଥିଲେ, ସେଇ ଲୋକମାନଙ୍କୁ ସେ ନିଶ୍ଚିତ ଚେଷ୍ଟା କରୁଥିବ ତାଙ୍କର ସହାୟତାରେ ପୋଲିସକୁ ପ୍ରେସର ପକାଇବା ପାଇଁ। ତ ପ୍ରଥମ ପ୍ରମାଣ ନଷ୍ଟ କରିଥିବ, ଦ୍ୱିତୀୟ ଇନଫ୍ଲୁଏନ୍ସ କରିଥିବ। ତେଣୁ ଏଇଗୁଡ଼ା ପର୍ଟିକୁଲାର ପିରିୟଡ଼ କରିବା ପାଇଁ ନିଶ୍ଚିତ ଏଇ ଯେଉଁ 15 ଦିନ ବା 10 ଦିନ କାଳ ତାକୁ ଛାଡ଼ି ଦିଆଗଲା, ନିଶ୍ଚିତ ପୋଲିସକୁ ସହାୟତା କଲା। ପୋଲିସକୁ ଉପରେ ପ୍ରେସର ପକେଇକି ସେ ତାର ସ୍ତ୍ରୀ ଯିଏ ଭିତରେ ଅଛି ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଥିବ। ଏବଂ ଦ୍ୱିତୀୟ କଥା ହେଲା, ଏତେ ଦିନ ପରେ କାହିଁ ଆରେଷ୍ଟ ହେଲା?
ଆରେଷ୍ଟ କଲା କିଛି ନାହିଁ ତ, ଗୋଟେ ସଦଳ ବଳେ ଯାଇକି ଜୋର ଜୋର ଉଠେଇ ଆଣିଲା ଭଳି।
ବର୍ତ୍ତମାନ ଯେହେତୁ ତାଙ୍କୁ ଆଗରୁ ପଚରା ପଚରି ଛାଡ଼ି ଦେଇଥିଲା, ବର୍ତ୍ତମାନ ଡକାଯାଇକି ଡାକି ପାରିଥାନ୍ତା, ଡାକି କରିଥାନ୍ତା। ରାତି ଅଧିଆ ଯେଉଁ କରୁଛି, ହୁଏତ ୟା ଭିତରେ ଏମିତି ହେଇଥାଇପାରେ, ଯେଉଁ କନଫିଡେନ୍ସରେ ପୋଲିସ ତାଙ୍କୁ ଛାଡ଼ିଥିଲା ବା ଯେଉଁ ଭାବନାରେ ପୋଲିସ ଛାଡ଼ିଥିଲା ଯେ ଇଏ ଆଉ ହୁଏତ କାହାକୁ ଅନ୍ୟ ବଡ଼ ବଡ଼ିଆଙ୍କ ନେତାଙ୍କ ନାଁ ଆଣିବା ପାଇଁ ଦେବା ପାଇଁ ଦେବନି, ବା ସେଇ ଧମକରେ ଦେଇଥିବ ଯେ ତୋ ସ୍ତ୍ରୀକୁ ଭର୍ତ୍ତି କରିଦିଆଗଲା, ତୁ ଯଦି ପାଟିତୁଣ୍ଡ କରିବୁ ବା ପାଟି ମୁହଁ ଖୋଲିବୁ ତାକୁ ଭର୍ତ୍ତି କରିଦିଆଯିବ। ଏମିତି ବି ହେଇଥାଇପାରେ। ପୋଲିସ ପାଖରେ କୌଣସି ସୂଚନା ଥାଇପାରେ, ସେ ଚେଷ୍ଟା କରୁଛି ସେଇ ଲୋକମାନଙ୍କୁ ଆଣିବା ପାଇଁ ବା ଅନ୍ୟ କୌଣସି ମିଡ଼ିଆ ଲୋକ ବା ଅନ୍ୟ କାହାକୁ ନିଜର ମୁହଁ ଖୋଲିବା ପାଇଁ ଚେଷ୍ଟା କରୁଛି, ସେଇ ଡର ବି ଥାଇପାରେ। ତେଣୁ ମୁଁ ଭାବୁଛି ସେଇ ଯେଉଁ ଡରଟା ଆସି ସେଇଥିପାଇଁ ପୋଲିସ ତାକୁ ତରବରିଆରେ ପୁଣି ତା ସ୍ତ୍ରୀ ଭଳିଆ।